ମଗଶିର ମାସର 3 ନମ୍ବର ଗୁରୁବାର ଧୁମଧାମରେ ପୂଜା ହଉଛେ। ଯେହେତୁ କି 4 ନମ୍ବର ଗୁରୁବାରରେ ପଡ଼ବାର୍ ଲାଗି ଯାଉଛେ ସଂକ୍ରାନ୍ତି, ଇ ଦିନେ ମାଙ୍କର ପାଖେ ଅନ୍ନ ଭୋଗ ନି ଲାଗେ କି ଝୁଟି ବି କଟା ନି ହେଇଥାଏ। ତ ଇ ବାବଦରେ ନେଇକିରି କାଣା କହୁଛନ୍, ଆସୁନ୍ ବୁଝ ଜାନ୍ମା। ଯେନ୍ ମାନେ ଲକ୍ଷ୍ମୀ ପୂଜା କରୁଛନ୍ ଆଉ କାଏଁ କାଏଁ ପିଠାମାନ ବନେଇଛନ୍ ଆଉ କେନ୍ ପ୍ରକାର ଲକ୍ଷ୍ମୀ ପୁରାଣ ଗାଉଛନ୍। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ମଗଶିର ମାସଟା ଯାକର ଚାରିପାଲି ପଡ଼୍ସି। ଆଉ ଆମେ ସବୁ ଲକ୍ଷ୍ମୀଙ୍କର ଯାହା ଭୋଗ ଲାଗ୍ସି, ଆମେ ସବୁ ପିଠା, କ୍ଷୀରି, ଭାତ, ଡାଲି ଯାହା ପ୍ରକାରର ବନାସୁଁ, ସବୁ ପୂଜା କର୍ସୁଁ। ଆଉ ସବୁ ଘରେ ବି ଯାହା ରନ୍ଧା ହେସି, ଡାଲି, ଭାତ, ତରକାରୀ ସବୁ କର୍ସୁଁ। ଆଉ ଖୁସି ଲାଗ୍ସି। ସବୁ ରନ୍ଧା ବଢ଼ା, ଖାନା ପିନା ସମସ୍ତେ ମିଶିକିରି କର୍ସୁଁ ଯେ ଆମକୁ ଖୁସି ଲାଗ୍ସି।
ଆମେ ବୁଧବାର ଦିନଠୁ ସବୁ ଚାଉଳ ବତୁରେଇକିରି ଝୋଟି ଦେଉଛୁ। ରାତି ସକାଳୁ 3ଟା ରାତିରୁ ଉଠିକିରି ଗାଧେଇକିରି ଭଗବାନଙ୍କୁ, ଲକ୍ଷ୍ମୀ ମାଆଙ୍କୁ ହଳଦୀ ପାଣିରେ ଗାଧଉଛୁ। ଗାଧେଇ କରି ତାଙ୍କୁ ବସଉଛୁ। ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର ସବୁ ଦେଇକି ବସଉଛୁ। ତାପରେ ଭଗବାନଙ୍କୁ ସକାଳେ ବାଳ ଭୋଗ ଦିଆହେଉଛି, ଫଳ, ମିଠା ଯାହା ବି। ତାପରେ ପିଠା ବନଉଛୁ। ଭଗବାନ ମଣ୍ଡା, କାକେରା, କ୍ଷୀରି ଏସବୁ ବନାଯାଏ ଘରେ। ଆଉ 12 ବଜେ ପୂଜା କରୁଛୁ। ସେସବୁକୁ ପୂଜା କରିସାରିଲା ପରେ ଆମେ ତାପରେ ସେ ଭୋଗ ଲଗାଉଛୁ। ଭୋଗ ଲଗେଇକିରି ଦୁଇ ଚାଉଳ ଦିଆହେଉଛି। ତାପରେ ଘରକୁ ଯାଉଛୁ ପୂଜା ସାରିକିରି। ଲାଷ୍ଟ ଗୁରୁବାରଟାରେ ସଂକ୍ରାନ୍ତି ପଡ଼ିଯାଉଛି ତ ସେଥିପାଇଁ ଏ 3 ନମ୍ବର ଗୁରୁବାରରେ ଆମେ ପିଠା ବନେଇକିରି ପୂଜା କରୁଛୁ, ଭଲ କରି ବନେଇ ଦେଉଛୁ ଏ 3 ନମ୍ବର ଗୁରୁବାରଟାରେ। ଲାଷ୍ଟ ଗୁରୁବାରରେ ଖାଲି ଫଳମୂଳ ମାଆଙ୍କୁ ଭୋଗ ଲଗାଯିବ, ଆଉ ଝୋଟି ଦିଆହେବନି। କଥାରେ ଅଛି ସଂକ୍ରାନ୍ତିରେ ଝୋଟି ପକାଯାଏନି ଆଉ ଶୁଙ୍କୁଡ଼ି ଅନ୍ନ ପୂଜା କରାଯାଏନି। ସେଥିପାଇଁ ଆମେ 3 ନମ୍ବର ଗୁରୁବାରରେ ସବୁ କରିଦେଉଛୁ। ଆଉ 4 ନମ୍ବର ଗୁରୁବାର ଯେମିତି ଭଗବାନଙ୍କୁ ପୂଜା କରିବା କଥା ମାଆଙ୍କୁ, ସେମିତି ପୂଜା କରାଯିବ। ଆଉ ଖାଲି ଫଳମୂଳ ଏମିତି ବାଳ ଭୋଗ ଦିଆଯିବ, ଆଉ ଅନ୍ନ ଭୋଗ ଦିଆଯିବନି। ଏ ଗୁରୁବାରଟା ଆମେ ସେଥିପାଇଁ 3 ନମ୍ବର ଗୁରୁବାରରେ ବଢ଼ିଆ ପୂଜା କରୁଛୁ, ଧୁମଧାମରେ ପୂଜା କରୁଛୁ। ମାଆଙ୍କର ପ୍ରିୟ ଭୋଗ ହେଉଛି ମଣ୍ଡା ପିଠା, କାକରା ପିଠା, କ୍ଷୀରି, ଅଟକାଳି, ପୁଳି ସବୁ ଜିନିଷ ବନାଯାଏ। କିନ୍ତୁ ଆମେ କମ୍ ସମୟରେ ଏତିକି ବନେଇ ପାରୁନୁ। ଯାହା ବି ବନଉଛୁ 3-4 ପ୍ରକାର ବନଉଛୁ।
କାଣା କାଣା ବନେଇଛନ୍ ମ୍ୟାଡ଼ାମ?
କ୍ଷୀରି ଆଉ ମଣ୍ଡା, କାକେରା ଏସବୁ ବନେଇଛୁ।
ଆପଣମାନେ ଦେଖିଲେ ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ କନିକା ଗାଁଠାନେ କେନ୍ ପ୍ରକାର ମାଙ୍କର ପୂଜା ହେବାର ସାଙ୍ଗେ ସାଙ୍ଗେ ମାଙ୍କୁ ଯେନ୍ ପ୍ରକାର ଭୋଗ ଲାଗ୍ସି, ସେ ପିଠାମାନ ଦେଇକିରି ମାଙ୍କୁ ପୂଜା କରାହେଇଛେ। ସେମାନେ ଆଶା କରୁଛନ୍ ଆର ବର୍ଷ ସଂକ୍ରାନ୍ତି ନିପଡ଼ୁ 4ଟା ଗୁରୁବାର ଯାକର ମାଙ୍କର ବହୁତ ଧୁମଧାମରେ ପୂଜା ହଉ କହିକିରି। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କର ଟିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।